ମୁଁ ବାସୁଦେବପୁର ସ୍କୁଲରୁ ଆସିଛି।
ହଁ, ତମେ କଣ ଦେଖିବାକୁ ଚାହୁଁଛ ଏଠି?
ମୁଁ ବିଜ୍ଞାନ ମେଳାର ନିଆଁ ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ।
ଆଚ୍ଛା, ଦେଖିଲ ଟିକେ କେମିତି ଜାଣିବା ଜଳା। ହଁ, ହାତ ପୋଡ଼ିଯିବ। ଲାଇଟର ହେଇଥିଲେ ଭଲ ହେଇଥାନ୍ତା, ନାଇଁ କି? ହଁ।
ତାପରେ ଦୁଇଟି ଗ୍ଲାସ ଘୋଡ଼େଇ ଦେବା।
ହୁଁ, ଠିକ ଅଛି, ଦୁଇଟି ଗ୍ଲାସ ବୁଡ଼େଇଦବା।
ସାନ ଗ୍ଲାସଟି ଆଗ ଲିଭିବ। ବଡ ଗ୍ଲାସଟି ଟିକେ ପରେ ଲିଭିବ। କାରଣ ବଡ ଗ୍ଲାସଟିରେ ଅଧିକ ଅମ୍ଳଜାନ ଥିବାରୁ ବଡ ଗ୍ଲାସଟି ଆଗ ଲିଭିଲା ନାହିଁ। ଛୋଟ ଗ୍ଲାସରେ କମ ଅମ୍ଳଜାନ ଥିବାରୁ ଛୋଟ ଗ୍ଲାସଟି ଆଗ ଲିଭିଗଲା।
ତାହେଲେ ଜଳିବା ଲାଗି ଅଙ୍ଗାରକାମ୍ଳ ଦରକାର କି ଅମ୍ଳଜାନ ଦରକାର?
ଜଳିବା ଲାଗି ଅମ୍ଳଜାନ ଦରକାର।
ହଁ, ତେଣୁ ଅମ୍ଳଜାନଟା।
Medical college. Medical କଲେଜରେ କଣ କରନ୍ତି?
କଲେଜରେ।
ମେଡିକାଲ ପାଠ ପଢନ୍ତି ନା ସ୍ୱାସ୍ଥ୍ୟ ରକ୍ଷା ପାଇଁ ପାଠ ପଢନ୍ତି। ତୁମେ ଟ୍ରାଫିକରେ ଯଦି ନିୟନ୍ତ୍ରଣ ନ ମାନିବ, ହଁ, ତାହେଲେ ବିପଦ ସମ୍ମୁଖୀନ ହବ। ବିପଦ ସମ୍ମୁଖୀନ ହେଲେ ତୁମେ କୋଉଠି ଯିବ? ମେଡିକାଲକୁ। ସେଠି କଣ କରାଯାଏ? ଟ୍ରିଟମେଣ୍ଟ କରାଯାଏ, ହେଲା। ଆଉ ତୁମେ ଆସିଲା ବେଳେ କୋଉଠି ଦେଖିଛ? ନାଇଁ, ତୁମେ କୋଉଠି ଦେଖିଛ ଟ୍ରାଫିକ? ଟ୍ରାଫିକ ପାରିକି ଆସିଛ। ଏନ୍ଏଚ୍ ଯେତେବେଳେ ତୁମେ ବାହାରକୁ ସ୍କୁଲକୁ ଆସିଛ, ଟ୍ରାଫିକ ତୁମେ ଦେଖି ଆସିଛ ଏଠି। ସେଠି ତୁମେ ଷ୍ଟପ୍ ଯେତେବେଳେ କଲେ ତୁମେ ଗାଡି ରଖିଦବ। ଯଦି ଗାଡି ନ ରଖିବ, ତାହେଲେ ତୁମେ କଣ ହବ? ବିପଦ ପଡିବ। ଆଉ ଯେତେବେଳେ ସେ ଶାଗୁଆ ଲାଇଟ୍ ଦବ, ସେତେବେଳେ ତୁମେ କଣ କରିବ?
ଗାଡି ନିରାପଦ।
ହେଲା, ଟ୍ରାଫିକ ମାନି ଚଳିଲେ ଆମେ ନିରାପଦରେ ଯାତାୟାତ କରିପାରିବା। ଠିକ ଅଛି, ବଢିଆ, ଭେରି ଗୁଡ, ଭେରି ଗୁଡ, ବଢିଆ ବଢିଆ।
ସୁରେଶ କୁମାର ସ୍ୱାଇଁ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଧଉଳିପଥର ଛାତ୍ର ଅଟେ। ଆମର ଏହି ପ୍ରକଳ୍ପର ନାମ ହେଉଛି ବଜର ଏବଂ ୱାର୍ଣ୍ଣିଂ ଲାଇଟ୍ ସାହାଯ୍ୟରେ ଶସ୍ୟକ୍ଷେତ୍ରକୁ ସୁରକ୍ଷା ଦେବା। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଏହିକି ଯେ ଶସ୍ୟ ବିଜ୍ଞାନ ସାହାଯ୍ୟରେ ଆମେ ଶସ୍ୟକ୍ଷେତ୍ରକୁ କିଭଳି ଭାବରେ ସୁରକ୍ଷା ଦେବା। ଏହି ପ୍ରକଳ୍ପରେ ବ୍ୟବହୃତ ଉପକରଣ ଗୁଡ଼ିକ ହେଲା warning light, electric wire, electricity, buzzer ଇତ୍ୟାଦି। ଏହି ପ୍ରକଳ୍ପରେ ଆମେ ଯେକୌଣସି ସ୍ଥାନକୁ ସୁରକ୍ଷା ଦେଇପାରିବା, ଯେପରିକି ମତ୍ସ୍ୟ ଚାଷ ପାଳନ କରିବା, ଗୋ ମହିଷାଦି ପାଳନ, ଶସ୍ୟ କ୍ଷେତ୍ରକୁ ସୁରକ୍ଷା ଦେଇପାରିବା।
ଦେହୁରୀ। ମୋର ଗାଁ ହଉଛି ନୀତିମାଳ। ମୁଁ ବିଦ୍ୟାଳୟ ହଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କଳାମାଟି। ମୁଁ
ମୋ ସ୍କୁଲ ନାଁ ଅପୂର୍ବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସୁକୁଡ଼ା। ମୋ ପ୍ରକଳ୍ପର ନାଁ ଟେସ୍ଲା ଇଭି ରିଚାର୍ଜେବଲ ଷ୍ଟେସନ। ଏହା ଦ୍ୱାରା ଆମେ କିପରି ବିନା ତାର ସାହାଯ୍ୟରେ ଚାର୍ଜ କରିପାରିବା, ମୁଁ ସେ ବିଷୟରେ ପ୍ରକଳ୍ପଟି କରିଛି। ଚାଲ ଦେଖିବା ଆମେ କିପରି ଏହା ଚାର୍ଜ କରିପାରିବା। ଏହା କରିବା ଦ୍ୱାରା ଲାଇଟ୍ ଜଳୁଛି, ମାନେ ଏହା ଭିତରେ ବିଦ୍ୟୁତ ପ୍ରବାହିତ ହେଉଛି। ଏହି ବିଦ୍ୟୁତ ପ୍ରବାହ ମଧ୍ୟରେ ଚୁମ୍ବକୀୟ ତରଙ୍ଗ ସୃଷ୍ଟି ହୋଇଛି। ଏହି ତରଙ୍ଗ ମଧ୍ୟରେ ଯେଉଁ ବି ଆମେ କୁଣ୍ଡଳ ତାର ନେବା, ତାହା ଜଳି ଉଠିବ। ମାନେ ଆମେ ଏପରି କରିବା ଦ୍ୱାରା ଲୋକମାନଙ୍କର ତ ବହୁତ କିଛି ସୁବିଧା ହୋଇପାରିବ। ଆମେ ଯଦି ବି ଫିଲ୍ମ ଦେଖିବାକୁ ଯାଉଛନ୍ତି, ଯଦି କାରରେ ଆମେ ଏଇ କୁଣ୍ଡଳ ତାର ଲଗେଇ ଦେଇଥିବା, ତାହେଲେ ଆମେ ସେହି ପାର୍କରେ ଏଇ ଟେସ୍ଲା ଇଭି ଟେସ୍ଲା କାର ମାଧ୍ୟମରେ ଆମେ ଏହାକୁ ପ୍ରୟୋଜନ କରିପାରିବା।
ନାମ ମନୀଷା ନାୟକ। ମୁଁ ଟାଇସର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମର ପ୍ରୋଜେକ୍ଟର ନାମ ହେଲା home made solar water heater. ଆମେ କେମିତି ସୂର୍ଯ୍ୟଙ୍କର ଆଲୋକକୁ କିପରି ବିନିଯୋଗ କରି ଆମେ ପାଣିକୁ ଗରମ କରିପାରିବା। ଆଉ ପାଣିକୁ ଗରମ କରିବା ଦ୍ୱାରା ଆମେ କ'ଣ ହେଇଥାଏ? ଆମେ ସାଧାରଣତଃ ଶୀତ ଦିନେ ପାଣିକୁ ଗରମ କରିବା ପାଇଁ ଆମେ ୱାଟର ହିଟର ବୈଦ୍ୟୁତିକ ଚୁଲା ବା ଗ୍ୟାସର ବିନିଯୋଗ କରିଥାଉ। କିନ୍ତୁ ଏଇଟା ଆମର ଘରୋଇ ଉପକରଣ ଦ୍ୱାରା ସ୍ୱଳ୍ପ ମୂଲ୍ୟରେ ଆଉ ଆମେ କମ ଖର୍ଚ୍ଚରେ ମଧ୍ୟ ଏଇଟା ଆମେ ନିଜର ଘରୋଇ ଉପକରଣ ସାହାଯ୍ୟରେ ଆମେ
ତ ଏହା ସୋଲାର ବ୍ୟବହାର କରିକି ଆମେ ଜଳକୁ ଗରମ କରିପାରିବା, ଏଇ ମଡେଲର ଉଦ୍ଦେଶ୍ୟ ସେଇଆ।
Yes sir.
Right, ଆମେ ଘରେ ମଧ୍ୟ ତାହା ବ୍ୟବହାର କରିପାରିବା କହିବା କଥା, ରାଇଟ୍? ତ ଏହା ଦ୍ୱାରା ଆମର ବିଦ୍ୟୁତ ଶକ୍ତି ଅପଚୟ, ମାନେ ଯୋଉ ଆମେ
Yes, sir. ଆଉ ସଂରକ୍ଷଣ ହେଇପାରିବ ଆମର ବିଦ୍ୟୁତ ଶକ୍ତିଟା। ଫ୍ରେମଟା ଅଛି, ତା ସହିତ ଉଡେନ ଷ୍ଟ୍ରିପ୍ ମଧ୍ୟ ରହିଛି, ଥର୍ମୋକୋଲ ସିଟ୍ ରହିଛି, ଆଉ ତା ଧାତବ ଚଦର ମଧ୍ୟ ରହିଛି, ଯାହାଦ୍ୱାରା କି ସୂର୍ଯ୍ୟଙ୍କ କିରଣ।
ଯୋଉ ଆସିବ, ତାହା ଯେପରି ଗଚ୍ଛିତ ହୋଇ ରହିପାରିବ ଆଉ ତାପମାତ୍ରା ଅତ୍ୟଧିକ ବୃଦ୍ଧି କରିପାରିବ। ଆଉ
ଆମେ ଗୋବର ଗ୍ୟାସ୍ କରିପାରିବା। ଗୋବର ଗ୍ୟାସ୍ କରିବା ଦ୍ୱାରା ଆମେ ରୋଷେଇ କାର୍ଯ୍ୟ କରିବା। ଗାଈ ଖାଉଥିବା ନଡ଼ାରେ ଯାହା ବଳୁଥିବ, ସେଥିରେ ଆମେ ଛତୁ ଚାଷ କରିପାରିବା। ଗାଈ
ହଁ, ଟିକେ ରୁହ। ହେଲେ ଗାଈ ଖତରେ ଯୋଉ ଗୋବର ଗ୍ୟାସ ଯୋଉ କହୁଛ, ସେଟା କାହିଁ ଜାଳିବା? କଣ ଆମର ସୁବିଧା ହବ?
ଆମେ ମଡେଲ ଭୂଗୋଳ ପ୍ରଦର୍ଶନ କରି ଆମେ ଯଦି ପ୍ରାକୃତିକ କୃଷି ମାନେ ଚାଷ କରି ଆମେ ଗାଈକୁ ଗୋବର କରିବା, ତେବେ ଆମକୁ ବେଶୀ ଆମ ସ୍ୱାସ୍ଥ୍ୟ ବି ଠିକ ରହିବ, ଆମ ପରିବେଶ ବି ଠିକ ରହିବ।
ବେଶ। ଏଇଟା କଣ ମାଟିରେ? ଏଇଟା କଣ?
ଉର୍ବରତା ସହ ଆମ ଗଛଲତା ଭଲ ଭାବରେ
Morning everyone, my name is Padmakshi Dhal and I am here to represent this project known as the Geometrical Park, and I am from OAV Tilaibani. And I have different type of swings like this swing. This swing represent different type of triangles, and this ramp, children's ramp, represent different type of triangles, and the sliders represent different type of basic things of the geometry. And this is the spinner swing, which represent different type of circles parts, and this is the merry-go-round, which represent different type of quadrilaterals. Let me to show what is the geometry. Geometry is the relationship and the measurement between different type of lines, angles and shapes. Let me to show my project. Equilateral triangles, isosceles triangles, scalene triangle. And according to angle, there are three triangles: obtuse angle triangle, right angle triangle and acute angle triangle. And this children's ramp symbolize different type of angles. Let me to show right angle triangle, extract 90 degree.
Your project will be helpful for our students, to learners. It will be helpful for us learners.
ମାଧ୍ୟମରେ ASTC ମାଧ୍ୟମରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସୂତ୍ର ଆମେ ପାଇପାରିବା। ଏହାର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। ଏହା ASTC କହିଲେ add sugar to coffee, after school to college, all student take chocolate. ଏହା ଗୋଟେ ଗ୍ରାଫ। ଏହି ଗ୍ରାଫ ମାଧ୍ୟମରେ ଆମେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସୂତ୍ର ଆମେ ପାଇପାରିବା। ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷରେଖା, ୱାଇ ଓ ୱାଇ ଡ୍ୟାସ୍ ଅକ୍ଷରେଖା। ଏହାକୁ ଛେଦ ବିନ୍ଦୁ ବା ମୂଳ ବିନ୍ଦୁ ବୋଲି କହିବା। ଏହା ଛେଦ କରିବା ଦ୍ୱାରା ଚାରିଟି ଭାଗରେ ବିଭକ୍ତ ହୋଇଛି। ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ। ଏହି ଭାଗର ନାମ Q1 ବା ପ୍ରଥମ ପାଦ। ଏହି ଭାଗର ନାମ Q2 ବା ଦ୍ୱିତୀୟ ପାଦ। ଏହି ଭାଗର ନାମ Q3 ବା ତୃତୀୟ ପାଦ।
ଠିକ ଅଛି। ଏଇଟା 4n into 1 into 90 degree କଣ କହିବା?
ସାର୍, 4n plus 1 into 90 degree. ଏହାକୁ ଆମେ ଗୁଣିଲେ 90 ଡିଗ୍ରୀ, 450 ଡିଗ୍ରୀ, 810 ଡିଗ୍ରୀ, 1170 ଡିଗ୍ରୀ, 1530 ଡିଗ୍ରୀ ପାଇପାରିବା।
1350 ଡିଗ୍ରୀ ଆମେ କେମିତି ପାଇବା?
ସାର୍, 1350 ଡିଗ୍ରୀର ସୂତ୍ର ହେଉଛି 4n plus 3 into 90 degree.
ପ୍ରକାର କୋଣ।
ସେ କୋଣ ଗୁଡ଼ିକ ଦେଖାଅ।
ଶୂନ୍ୟ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃଦ୍ଧ କୋଣ।
ଠିକ ଅଛି। ସମକୋଣ କାହାକୁ କହିବା?
ଯେଉଁ କୋଣର ପରିମାଣ 90 ଡିଗ୍ରୀ।
ସୂକ୍ଷ୍ମ କୋଣ କାହାକୁ କହିବା?
ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ।
ସ୍ଥୂଳ କୋଣ କାହାକୁ କହିବା?
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ।
ବହୁତ ବହୁତ ଧନ୍ୟବାଦ।
So from class 7 from OAV Tilaibani. ये है योगा। योगा करने से हमारा देह सुस्त रहता है और ये जंक फूड। जंक फूड खाने से हमको अभी अच्छा लगेगा, मगर कुछ सालों के बाद हमारा देह स्वास्थ्य भी खराब हो सकता है। ये है कुछ हेल्दी फूड। हेल्दी फूड खाने से हमको हमारा देश हर दिन अच्छा रहेगा। और ये बैलेंस डाइट। बैलेंस डाइट को हर दिन खाना चाहिए और ये है नीम के पत्ते। नीम के पत्ते को खाने से हमको कोई स्किन का प्रॉब्लम हो तो वो सही हो सकता है। और ये तुलसी का पत्ता, तुलसी का पत्ता खाने से जुकाम या फिर सर्दी हो तो वो सही हो सकता है। जो स्मोक करता है उसका लंग्स ऐसा होता है, जो स्मोक नहीं करता उसका लंग्स ऐसा होता है। स्कूल में जैसे फाउंडेशन डे, एनुअल फंक्शन, ऐसे बहुत सारे फंक्शन होते हैं, तो बहुत सारे लोग भी आते हैं बाहर से। पहले लोग आके यहाँ पे टेम्परेचर अपना मापेंगे। टेम्परेचर आएगा 26 के और 27 के अंदर आएगा तो इस बटन को मार देने से गेट खुलेगा, नहीं तो गेट नहीं खुलेगा।
ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସୁନାମୁଣ୍ଡାରୁ ଆସିଛି। ଆମ ଦେଶ ଭାରତବର୍ଷ ଏକ ଜନବହୁଳ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଏହା ଏବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତାହାଦ୍ୱାରା ଆମେ ଗମନାଗମନ କିପରି ହୋଇପାରିବ, ଏହା ବିଷୟରେ ମୁଁ ଏକ ମଡେଲ ପ୍ରସ୍ତୁତ କରିଛି। ସର୍ବପ୍ରଥମେ ଆମେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷ, ଯେମିତିକି ଗାଡ଼ି ଦ୍ୱାରା ଆମର ଫଳ ବିଭିନ୍ନ ପ୍ରକାରର ବା ଖାଇବା ଜିନିଷ କିଛି ଜିନିଷ ଯାଇପାରୁଛି। ଆଉ ଜଳପଥ ଦ୍ୱାରା ଆମର ଭାରି ଜିନିଷ ଗୁଡ଼ିକ ଯାଇପାରୁଛି। ଆଉ ଆକାଶ ପଥ ଦ୍ୱାରା ଆମର ହାଲୁକା ଜିନିଷ, ଯାହାଦ୍ୱାରା କି ଆମେ ଜଲ୍ଦି ମଧ୍ୟ ପହଞ୍ଚି ପାରିବା। ଆଗ ପୂର୍ବରୁ ଟୁ we ଥିଲା, ଏବେ ଫୋର୍ we ଅଛି। ଯାହାଦ୍ୱାରା କି ଟୁ we ଥିଲାବେଳେ ବହୁତ ଧନଜୀବନ କ୍ଷତି ହେଉଥିଲା ଏବଂ ରାସ୍ତା ଜଲ୍ଦି ଯାଇପାରୁନଥିଲେ। ଏବେ ଫୋର୍ we ହେଲାଣି, ଯାହାଦ୍ୱାରା କି ତାପରେ ଦୁଇଟିରୁ ଚାରିଟି ଛଅଟି ଗାଡ଼ି ବି ଯାଇପାରୁଛି।
ଏବଂ ଗଛ ଯେତେ ବୃକ୍ଷ ଆଗକୁ ମଧ୍ୟ ସବୁ ଜଳିଯିବ ଏବଂ ଆଉ କିଛି ମାନେ ପୃଥିବୀ ଆଉ କିଛି ରହିବନି।
ବର୍ଷା ଜଳ ସହ ଅମ୍ଳ ମିଶି ଯଦି ବହୁତ ଦୂର ପଡ଼ିଲା, ତାହେଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ଏବଂ ଅମ୍ଳ ହେଉଛି ଏକ କ୍ଷତିକାରକ ପଦାର୍ଥ, ଯାହା ଗାଢ଼ତା ଅଧିକ ହେଲେ ଏହା ଆମକୁ ଅଧିକ କ୍ଷତି ପହଞ୍ଚାଏ। ବର୍ଷା ଜଳର pH ଯଦି 5.6 ଯଦି କମ୍ ହେଲା ହେଲେ, ତାହେଲେ ତାହାକୁ ଆମେ ଅମ୍ଳ ବର୍ଷା କହିବା। ଅମ୍ଳ ବର୍ଷାର କାରଣ ହେଉଛି ବାୟୁମଣ୍ଡଳର କେତେକ ବିଷାକ୍ତ ଗ୍ୟାସ୍, ଯଥା କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼। ଏହାର କୋଇଲା, ପେଟ୍ରୋଲିୟମ, ଜୀବାଶ୍ମ ଇନ୍ଧନର ଦହନରୁ ହୋଇଥାଏ। ଅମ୍ଳ ବର୍ଷାର ପ୍ରଭାବ ହେଉଛି।